ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ପଦ୍ମପୁର ଉପଖଣ୍ଡ ଡାଳପାଲି ପଞ୍ଚାୟତ ଅନ୍ତର୍ଗତ ତେଲୁପୁଖାପାଣିଠାରେ ରାମଜୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟକ ରୀତା ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ମହର୍ଷି ମହାବିଦ୍ୟାଳୟର ଅଧ୍ୟାପିକା କ୍ଷୀରୋଦିନୀ ବେହେରା, ଗାଇସିଲାଟ କ୍ଲବ ଅଧ୍ୟକ୍ଷା, ଗାଇସିଲାଟ ସହକାରୀ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମାରୋହରେ ହଜାର ହଜାର ମହିଳା ଯୋଗ ଦେବା ସହିତ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିଥିବା ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଉପସ୍ଥିତ ମହିଳାମାନଙ୍କୁ ଶିକ୍ଷା ଗ୍ରହଣ କରି ନିଜକୁ ଯୋଗ୍ୟ କରାଇ ପୁରୁଷ କେନ୍ଦ୍ରିତ ସମାଜରେ ନିଜକୁ ଆଗଧାଡ଼ିରେ ଛିଡ଼ା କରାଇବା ପାଇଁ ଉଦ୍ବୋଧନ ଦେଇଥିଲେ। ଶକ୍ତିରୂପୀ ନାରୀ ଯଦି ଶିକ୍ଷିତ ହେବ ଏବଂ ପରିବାର ତଥା ସମାଜର ମଙ୍ଗଳ କରିବ, ତେବେ ପରିବାର ଓ ସମାଜର ମଧ୍ୟ ଉନ୍ନତି ହେବ। ଉଭୟ ପୁରୁଷ ଓ ସ୍ତ୍ରୀ ଶିକ୍ଷିତ ହେଲେ ଏବଂ ପାଦକୁ ପାଦ ମିଶାଇ ଚାଲିଲେ ସମାଜର ମଧ୍ୟ ଅଗ୍ରଗତି ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।